ଆପଣମାନେ ଜାଣିଥିବେ ଯେ ଅଗଷ୍ଟ 3 ତାରିଖରେ ଅଭିମାନପୁର ଗ୍ରାମର ବସନ୍ତ ନାୟକଙ୍କ ଲିଖିତ ଏତଲାର ଆଧାରରେ ବେଗୁନିଆ ଥାନା 149 କେସ୍ ନମ୍ବର ରୁଜୁ କରାଯାଇଥିଲା, ଯେଉଁଥିରେ ଅପହରଣ, ହତ୍ୟା ଏବଂ ଧମକ ଏସବୁ ପରି ବହୁ ଗୁରୁତ୍ୱପୂର୍ଣ୍ଣ ଦଫା ଲାଗିଥିଲା। ଏଇ କେସ୍ର ତଦନ୍ତ କରି ଖୋର୍ଦ୍ଧା ଏସପିଙ୍କ ନେତୃତ୍ୱରେ ସେ ତାଙ୍କର ଟିମ୍ ଗଠନ କରି ଗୋଟିଏ ଦିନ ଭିତରେ 6 ଜଣ ଅପରାଧୀଙ୍କୁ ଧରିବାରେ ସକ୍ଷମ ହେଇଥିଲେ ଏବଂ ତାଙ୍କୁ ଅଗଷ୍ଟ 4 ତାରିଖରେ କୋର୍ଟ ଆରେଷ୍ଟ କରି କୋର୍ଟକୁ ଫରୱାର୍ଡ କରାଯାଇଥିଲା। ଏହି କେସ୍ରେ ଏହି 6 ଜଣଙ୍କ ବ୍ୟତୀତ ଏଫଆଇଆରରେ ଆଉ 2 ଜଣଙ୍କର ନାମ ଉଲ୍ଲେଖ ଥିଲା। ଯୋଉ 6 ଜଣଙ୍କୁ ଆରେଷ୍ଟ କରାଯାଇଥିଲା, ସେଥିରୁ 5 ଜଣଙ୍କ ନାମ ଏଫଆଇଆର ଉଲ୍ଲେଖ ଥିଲା। ଆଉ ଜଣେ ଅପରାଧୀ ଯାହାର ନାମ ଏଫଆଇଆର ଉଲ୍ଲେଖ ନଥିଲା, କିନ୍ତୁ ତାଙ୍କ ବିରୁଦ୍ଧରେ ବି ତଥ୍ୟ ପ୍ରମାଣ ହସ୍ତଗତ ହେଲା ପରେ ତାଙ୍କୁ ବି ଆରେଷ୍ଟ କରାଯାଇଥିଲା। ଏହିପରି ଆଉ ଦୁଇଟି ଅପରାଧୀ, ଦୁଇଟି ଅଭିଯୁକ୍ତ ଯେଉଁମାନଙ୍କର ନାମ ଏଫଆଇଆର ଥିଲା, ସେମାନେ ଆରେଷ୍ଟ ହେବା ପାଇଁ ବାକି ଥିଲା। ଏହି ଦିନଠାରୁ ଆମେ ଖୋର୍ଦ୍ଧା ପୁଲିସର ଗୋଟେ ସ୍ପେଶାଲ ଟିମ୍ କରି ବାକି ଆକ୍ୟୁଜ ମାନଙ୍କୁ ଧରିବା ତଥା ଯେଉଁମାନେ ଘଟଣାସ୍ଥଳରେ ନଥିଲେ କିନ୍ତୁ ତାଙ୍କ ନାମ ଏଫଆଇଆର ଉଲ୍ଲେଖ ଥିଲା, ତାଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ ଲାଗିଥିଲା। ସେ ଅଭିଯୁକ୍ତମାନଙ୍କ ମଧ୍ୟରୁ 3 ଜଣ ଅଭିଯୁକ୍ତଙ୍କୁ ଆଜି ମାନ୍ୟବର କୋର୍ଟଙ୍କ ଅନୁମତି କ୍ରମେ ଆମେ ପୁଲିସ ରିମାଣ୍ଡରେ ଆଣିଥିଲୁ ଏବଂ ତାଙ୍କୁ ପଚରା ଉଚରା ଆରମ୍ଭ କରାଯାଇଥିଲା। ତାଙ୍କୁ ପଚରା ଉଚରା ଏବେ ବି ଆମର ଗୋଟିଏ ଟିମ୍ ଜାରି ରଖିଛି। ତାଙ୍କୁ ପଚରା ଉଚରା କରିବା ପରେ ଏବଂ ଅନ୍ୟାନ୍ୟ ଅନୁସନ୍ଧାନ କଲା ପରେ, ତଦନ୍ତ କଲା ପରେ ଆମ ପାଖରେ ତଥ୍ୟ ପ୍ରମାଣ ହସ୍ତଗତ ହେଲା ଯେ ଏଇଥିରେ ପ୍ରତ୍ୟକ୍ଷ ଭାବରେ କ୍ରାଇମ ଘଟୁଥିବା ସ୍ଥାନରେ ସେଇଦିନ ଉପସ୍ଥିତ ନଥିଲେ ବି ପରୋକ୍ଷ ଭାବରେ ଏଇ କ୍ରାଇମଟିକୁ ଘଟାଇଥିବା ଏବଂ ଅପରାଧିକ ଷଡ଼ଯନ୍ତ୍ର କରି ସତ୍ୟବ୍ରତ ନାୟକଙ୍କୁ, ଯିଏକି କମ୍ପ୍ଲେନାଣ୍ଟ ବସନ୍ତ ନାୟକଙ୍କର ଦାଦା ଲାଗିବେ, ତାଙ୍କୁ ଅପହରଣ କରି, ହତ୍ୟା କରି, ଶବଟିକୁ ପୋଡ଼ି ଦେଇ ଯେମିତିକି ଏଇ ଅପରାଧର ତଥ୍ୟ ପ୍ରମାଣ ନଷ୍ଟ ହେଇଯିବ ଏବଂ କମ୍ପ୍ଲେନାଣ୍ଟକୁ ଧମକ ଚମକ ଦେଇ ଏଇ ସମସ୍ତ ଅପରାଧ ଘଟାଇଥିବାରେ ଅଭିଯୁକ୍ତ ମାନସ ଦାସ, ଯିଏ ଭୁବନେଶ୍ୱରର ବାସିନ୍ଦା, ତାଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ହସ୍ତଗତ ହେଲା। ଆପାତତଃ ପ୍ରମାଣ ମିଳିଲା ପରେ ତାଙ୍କୁ ଆଜି ଅପରାହ୍ନ 4ଟା ବେଳେ ତଦନ୍ତକାରୀ ଅଧିକାରୀ ତାଙ୍କୁ ଗିରଫ କଲେ। ତାଙ୍କ ବିରୁଦ୍ଧରେ ଅପହରଣ, ହତ୍ୟା, ହତ୍ୟା ଧମକ, ଅପରାଧିକ ଷଡ଼ଯନ୍ତ୍ର ଏବଂ ପ୍ରମାଣ ନଷ୍ଟ କରିଦେବା ଭଳି ବହୁ ଗୁରୁତର ଦଫା ଲାଗିଛି। ତାଙ୍କୁ ଏବେ କୋର୍ଟ ଚାଲାଣ କରାଯିବ। ଏହା ବ୍ୟତୀତ ତାଙ୍କ ବିରୁଦ୍ଧରେ ଆଉ ଯାହା ଅଭିଯୋଗ ଅଛି, ସେ ଅଭିଯୋଗ ତଦନ୍ତ ଜାରି ରହିଛି। ତାଙ୍କର ଯେଉଁ କେସ୍ରେ ପ୍ରମାଣ, ତାଙ୍କର ସମ୍ପୃକ୍ତିର ପ୍ରମାଣ ମିଳିବ, ଯେଉଁ କେସ୍ରେ ତାଙ୍କ ବିରୁଦ୍ଧରେ ତଥ୍ୟ ହସ୍ତଗତ ହେବ, ଏଭିଡେନ୍ସ ମିଳିବ, ସେଇ କେସ୍ରେ ତାଙ୍କୁ ରିମାଣ୍ଡ ରିପୋର୍ଟ ଦିଆଯିବ। ତାଙ୍କୁ ସେଇ କେସ୍ରେ ମଧ୍ୟ ଜଡ଼ିତ ବୋଲି ଆମେ ଅଭିଯୁକ୍ତ ଫର୍ଦ୍ଦ ଦାଖଲ କରିବାକୁ ବି ଚେଷ୍ଟା କରିବୁ। ଏହି ଅଭିଯୁକ୍ତଙ୍କ ବିରୁଦ୍ଧରେ ବାକି କିଛି ଅଭିଯୋଗକାରୀ ବହୁ ପୁରୁଣା ଘଟଣାର ଅବତାରଣା କରି ଆମ ପାଖରେ ଅଛନ୍ତି, ଆସିଛନ୍ତି, ଆମ ପାଖରେ ନ୍ୟାୟ ଭିକ୍ଷା କରିଛନ୍ତି ଏବଂ ସେହିପରି ଗୋଟିଏ କମ୍ପ୍ଲେଣ୍ଟ ଉପରେ ଆଜି ଖୋର୍ଦ୍ଧା ସଦର ଥାନାରେ 127 ନମ୍ବର କେସ୍ ରେଜିଷ୍ଟର ହେଇଛି, ଯେଉଁଥିରେ ଧମକ ଦେବା ଏବଂ ଟେଲିଫୋନ ମାଧ୍ୟମରେ ବି ଧମକ ଦେବାର ଅଭିଯୋଗ ଆସିଛି। ସେ ଅଭିଯୋଗଟି କେସ୍ ରେଜିଷ୍ଟ୍ରେସନ କରାଯାଇଅଛି, ତାର ତଦନ୍ତ ମଧ୍ୟ ଇମିଡିଏଟଲି ଆରମ୍ଭ ହେଇଛି। ଆହୁରି ମଧ୍ୟ ଏହି ଅଭିଯୁକ୍ତଙ୍କ ବିରୁଦ୍ଧରେ ଯଦି କୌଣସି ଲୋକର କିଛି ବି ଅଭିଯୋଗ ଥାଏ, ସେମାନେ ପୁଲିସ ପାଖକୁ, ଥାନାକୁ, ଥାନା ପ୍ରଭାରୀ ପାଖକୁ ନିର୍ଦ୍ୱନ୍ଦ୍ୱରେ, ନିର୍ଭୟରେ ଆସି ତାଙ୍କର ଏତଲା ଦେଇପାରିବେ। ମୁଁ ଏବଂ ଖୋର୍ଦ୍ଧା ଏସପି ଆଶ୍ୱାସନା ଦେବାକୁ ଚାହୁଁଛୁ ଯେ ଯେତେ ବି ଅଭିଯୋଗ ଆସିବ, ସବୁ ଅଭିଯୋଗର ନିରପେକ୍ଷ ଏବଂ ତ୍ୱରିତ ତଦନ୍ତ ହେବ ଏବଂ ଯାହା ବିରୁଦ୍ଧରେ ବି ପ୍ରମାଣ ଆମର ହସ୍ତଗତ ହେବ, ସମସ୍ତଙ୍କ ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବୁ। Thank you. ଏଇ କେସ୍ରେ 6 ଜଣ ଆକ୍ୟୁଜକୁ ଗିରଫ କରା ସରିଛି। ଏଫଆଇଆର 8 ଜଣଙ୍କ ନାମ ଥିଲା। 8 ଜଣଙ୍କ ଭିତରୁ 5 ଜଣ ଗିରଫ ହେଇସାରିଥିଲେ। ଯୋଉମାନଙ୍କ ଜଣେ ଏଫଆଇଆର ନାମ ନଥିଲା, ତାଙ୍କୁ ବି ଗିରଫ କରାଯାଇଥିଲା। ବାକି ଆଉ 3 ଜଣ ଅଭିଯୁକ୍ତ ବାକି। ଯୋଉ ଅଭିଯୁକ୍ତ ମାନଙ୍କର ନାମ ଯୋଉମାନେ ଆରେଷ୍ଟ କରାଯାଇ ନାହିଁ, ତାଙ୍କ ନାମ ବର୍ତ୍ତମାନ କ୍ଷେତ୍ରରେ ଆମେ ପ୍ରକାଶ କରିବା ଠିକ ହେବ ନାହିଁ। ବଟ୍ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଆମର ଟିମ୍ ଲାଗି ପଡ଼ିଛନ୍ତି। ସେମାନେ ଆଜ ଆଣ୍ଡ when ସେମାନେ ଆରେଷ୍ଟ ହେବେ, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ କହିବୁ।
ପୁଅ ମନୋରଞ୍ଜନ ଦାସଙ୍କୁ ଗିରଫ କରାଯାଇଛି, ସେ ଆରେଷ୍ଟ ହୋଇଛି।
ମାନସ ଦାସଙ୍କର ପୁଅ ମନୋରଞ୍ଜନ ଦାସ, ତାଙ୍କ ବିରୁଦ୍ଧରେ ଆମର ବେଗୁନିଆ ଥାନା 166 ନମ୍ବର କେସ୍, ଯୋଉଥିରେ ଜଣେ ପିତା ଆଉ ତାଙ୍କର ପୁଅ, ପିତା ପୁତ୍ର ଦୁଇ ଜଣଙ୍କୁ ନିର୍ମମ ଭାବରେ, ଅମାନବୀୟ ଭାବରେ ମାଡ଼ ମାରିବାର ଅଭିଯୋଗ ଥିଲା। ସେହି କେସ୍ରେ, ସେହି ମାରପିଟ କେସ୍ରେ ମନୋରଞ୍ଜନ ଦାସଙ୍କ ବିରୁଦ୍ଧରେ ମଧ୍ୟ ଆପାତତଃ ପ୍ରମାଣ ହସ୍ତଗତ ହେଇଛି ଏବଂ ସେହି କେସ୍ରେ ମନୋରଞ୍ଜନ ଦାସଙ୍କୁ ମଧ୍ୟ ଆଜି 4ଟା 20 ମିନିଟରେ ଗିରଫ କରାଯାଇଅଛି।
ତାଙ୍କର ଲିଙ୍କ କେବଳ ଏଇ ଗୋଟିଏ କେସ୍ ନା, ପୂର୍ବରୁ ଯୋଉ ସଂଗଠନ ମାନେ ଅନ୍ୟାୟ ଅତ୍ୟାଚାର କରୁଥିଲେ, ଉଭୟ ମାନସ ଦାସ ଏବଂ ମନୋରଞ୍ଜନ ଦାସଙ୍କର ଉଭୟ ସମ୍ପୃକ୍ତି ଅନେକ ଗୁଡ଼ିଏ କେସ୍ ମିଳିତ ଭାବରେ ଥିଲା ବୋଲି କୁହାଯାଉଛି।
ଯେତେ ସବୁ କେସ୍ ଏଥିରେ ରେଜିଷ୍ଟର ହେଇଛି, ବର୍ତ୍ତମାନ ସୁଦ୍ଧା ଇମିଡିଏଟଲି ଆମ ପାଖରେ 3ଟି କେସ୍ ବିଚାରାଧୀନ ଅଛି ଏବଂ ତାଙ୍କ ବିରୁଦ୍ଧରେ ଆହୁରି ଯେତେ ଅଭିଯୋଗ ଆସିବ, ସବୁଟିକୁ ଆମେ ରେଜିଷ୍ଟ୍ରେସନ କରିବୁ, ଦର୍ଜ କରିବୁ ଏବଂ ସବୁଥିରେ ତାଙ୍କର ଭୂମିକାକୁ ନେଇ, ତାଙ୍କର କ୍ରିମିନାଲ ଲାଏବିଲିଟିକୁ ନେଇ ତଦନ୍ତ ଚାଲିବ ଏବଂ ଯୋଉ କେସ୍ରେ ବି ତାଙ୍କର ସମ୍ପୃକ୍ତି ଥିବାର ପ୍ରମାଣ ଆସିବ, ସେଇ କେସ୍ରେ ତାଙ୍କୁ ନିଶ୍ଚିତ ଭାବରେ ଗିରଫ କରାଯିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
307 ଲାଗିଛି ବୋଲି କୁହାଯାଉଛି। ମାନସ ଦାସ ଏବଂ ମନୋରଞ୍ଜନ ଦାସଙ୍କ ନାଁରେ 307 ଦଫା ଲାଗିଛି। କଣ ପାଇଁ ଉଭୟଙ୍କ ନାଁ ସାର୍ ଲାଗିଛି?
ଅଭିଯୁକ୍ତଙ୍କ ବିରୁଦ୍ଧରେ ଯେଉଁ ଦଫାରେ ପ୍ରମାଣ ହସ୍ତଗତ ହେଇଛି, ତାଙ୍କୁ ସେଇ ଦଫାରେ ଆରେଷ୍ଟ କରାଯାଇଛି ଏବଂ ତଦନ୍ତ ଏବେ ବି ଚାଲିଛି। ଆମେ ଆପଣମାନଙ୍କୁ ଯେମିତି ମୁଁ କହି ରଖିଲି ଯେ ମର୍ଡର କେସ୍ଟିରେ ଜଣେ ଏଫଆଇଆରଙ୍କର ଏଫଆଇଆର ନାଁ ନଥିଲେ ବି ଯେତେବେଳେ ତାଙ୍କ ବିରୁଦ୍ଧରେ ପ୍ରମାଣ ହସ୍ତଗତ ହେଲା, ଆମେ ତାଙ୍କୁ ଗିରଫ କରିଛୁ। ସିମିଲାରଲି ତଦନ୍ତ ଚାଲୁଥିବା ସମୟରେ ଏଫଆଇଆର ନାଁ ନଥିଲେ ବି ଜଣେ ଗିରଫ ହେଇପାରିବ, ଆଉ ଯଦି ଥିବ କିନ୍ତୁ ତାଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ଆସିବ ନାହିଁ, ତାହେଲେ ସେ ଗିରଫ।
ବାପା ବୋଉଙ୍କୁ ମାଡ଼ ଘଟଣାରେ ମନୋରଞ୍ଜନ ଦାସ ଗିରଫ କରାଯାଇଛି। ସେଇ ଘଟଣାରେ 307 କଣ ପାଇଁ ଲାଗିଛି?
ସେ ହତ୍ୟାରେ ମନୋରଞ୍ଜନ ଦାସଙ୍କ ସମ୍ପୃକ୍ତି ଅଛି କି? ତାଙ୍କ ବିରୋଧରେ କିଛି
ହତ୍ୟା କେସ୍ରେ ମନୋରଞ୍ଜନ ଦାସଙ୍କର କୌଣସି ସମ୍ପୃକ୍ତି ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନାହିଁ।
ଯଦି ତାଙ୍କର ସମ୍ପୃକ୍ତିର ପ୍ରମାଣ ଆସିବ, ସିଏ ମଧ୍ୟ ହତ୍ୟା କେସରେ ଗିରଫ ହେବ। Thank you, thank you, thank you.
ଗିରଫଦାରୀ ସଂଖ୍ୟା ବଢିବ କି?
ଏବେ ଦେଖୁଥିଲେ ମାନବାଦୀ ସଂଗଠନର ମୁଖ୍ୟ ମାନସ ଦାସ ଏବଂ ତାଙ୍କର ପୁଅ ମନୋରଞ୍ଜନ ଦାସଙ୍କୁ ଗିରଫ ପରେ ଇଏ ଥିଲା ପୁଲିସର ପ୍ରେସ୍ ବ୍ରିଫିଂ, ଯେଉଁଥିରେ ସ୍ପଷ୍ଟ ଭାବେ ପୁଲିସ ଅଧିକାରୀ କହିଲେ କି ଏଫଆଇଆର୍ରେ ନାଁ ନଥିଲା ମାନସ ଦାସଙ୍କୁ ନେଇକି, କିନ୍ତୁ ତଥ୍ୟ ପ୍ରମାଣ ମିଳିଲା ପରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଛି, ତାଙ୍କୁ ଗିରଫ କରିଛି। ଏବଂ ଭାଇରାଲ ଭିଡିଓ ଘଟଣାରେ 8 ଜଣଙ୍କର ନାଁ ଥିଲା, 6 ଜଣଙ୍କୁ ଗିରଫ କରାଯାଇଛି। ଏଥିସହିତ ମାନସ ଦାସଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ରହିଛି। ମନୋରଞ୍ଜନଙ୍କ ବିରୋଧରେ 363, 307, 109, 120 ବି, 34 ଆଇପିସି ମଧ୍ୟ ଲାଗିଛି, କିନ୍ତୁ ମାନସ ଦାସଙ୍କ ବିରୋଧରେ 363, 364, 302, 201, 102 ବି ଆଦି ମାମଲା ରୁଜୁ ହୋଇଛି। ବାପା ଓ ପୁଅଙ୍କୁ ଭିଡିଓ ପିଟିବାର ଭିଡିଓ ଭାଇରାଲ ପରେ ବିବାଦରେ ଫସିଥିଲେ ମାନସ ଏବଂ ତାଙ୍କର ସଂଗଠନ। ଏ କ୍ଷେତ୍ରରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଯେତେବେଳେ ପୁଲିସକୁ ପ୍ରମାଣ ମିଳିଲା, ପରବର୍ତ୍ତୀ ସମୟରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ମାନବାଦୀ ସଂଗଠନ ମୁଖ୍ୟ ହେଉଛନ୍ତି ମାନସ ଦାସ ଓ ପୁଅ ମନୋରଞ୍ଜନ ଦାସଙ୍କୁ ମଧ୍ୟ ଗିରଫ କରାଯାଇଛି।